ରାଜନୀତି କରୁଥିବା, ରାଜନୀତି କରିବା ପାଇଁ ଚାହୁଁଥିବା କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ ପଚାରନ୍ତି ଯେ ଆପଣ ରାଜନୀତି କାହିଁକି କରୁଛନ୍ତି, ତାହେଲେ ସେମାନଙ୍କର ସମାନ ଉତ୍ତର ହେବ। ସେମାନଙ୍କର ଉତ୍ତର ହେବ, ଆମେ ଦେଶ ସେବା କରିବା ପାଇଁ ଚାହୁଁଛୁ, ଆମେ ଜନତାଙ୍କର ଦୁଃଖ ହରିବା ପାଇଁ ଚାହୁଁଛୁ, ଆମେ ସମାଜରୁ ଅନେକ ଗୁଡ଼ିଏ କୁସଂସ୍କାର ଦୂରେଇବା ପାଇଁ ଚାହୁଁଛୁ ଏବଂ ଆମେ ଜନତାଙ୍କର ନିକଟତର ହେବା ପାଇଁ ଚାହୁଁଛୁ। କିନ୍ତୁ ପ୍ରତ୍ୟେକ ରାଜନୈତିକ ଦଳ କିମ୍ବା ରାଜନୈତିକ ଦଳର ନେତାମାନେ ସବୁବେଳେ ସତ୍ତାରେ ରହିବା ପାଇଁ ଭଲ ପାଆନ୍ତି। ପ୍ରତିଦିନ ସେମାନେ ସଂଘର୍ଷ କରୁଥାନ୍ତି କେମିତି ସତ୍ତା ପର୍ଯ୍ୟନ୍ତ ପହଞ୍ଚିବେ, କାରଣ ପାୱାର ଏବଂ ସତ୍ତା ଆପଣଙ୍କୁ ରାଜନୀତିର ମଜା ଦିଏ, ଆପଣଙ୍କ ସଂଘର୍ଷକୁ ସଫଳତାରେ ପରିଣତ କରେ। ସେହି ପ୍ରସଙ୍ଗକୁ ନେଇ ମୋର ପ୍ରଥମ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। 4 ମାସ ପରେ ସବୁ ବଦଳିଯିବ। 4 ମାସ ଅର୍ଥାତ୍ ଆମେ ଅଗଷ୍ଟ ମାସରେ ଆପଣଙ୍କ ସହିତ କଥା ହଉଛୁ। 4 ମାସ ଅର୍ଥାତ୍ 2026 ମସିହା ଜାନୁଆରୀ ମାସ। 2026 ମସିହା ଜାନୁଆରୀ ମାସରେ ରାଜ୍ୟ ରାଜନୀତିରେ ଏମିତି କ'ଣ ପରିବର୍ତ୍ତନ ହେବ? ଏଇ ବର୍ଷେ 4 ମାସ ପୂର୍ବରୁ ନିର୍ବାଚନ ସରିଛି ଏବଂ ରାଜ୍ୟରେ ଗୋଟିଏ ବଡ଼ ପରିବର୍ତ୍ତନ ହେଇଛି। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ସରକାର କରିଛି। ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ରାଜ୍ୟରେ ବିରୋଧୀ ଦଳରେ ବସିଛି। କଂଗ୍ରେସ ତୃତୀୟ ସ୍ଥାନରେ ରହିଛି, କିନ୍ତୁ ବିଧାୟକ ସଂଖ୍ୟା ବଢିଛି। କିନ୍ତୁ ଆପଣ ଯେଉଁ ଚିତ୍ର ଗ୍ରାଫିକ୍ସ ମାଧ୍ୟମରେ ଦେଖିପାରୁଛନ୍ତି, ସେଥିରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ରହିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ପରେ ଆଉ କୌଣସି ଏକ ରାଜନୈତିକ ଦଳ ଓଡ଼ିଶାକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି କି? ତେବେ ଏ ପ୍ରଶ୍ନର ଉତ୍ତର ହଁ କି ନାହିଁ ତାହା ଆମେ ଜାଣିନାହୁଁ। କିନ୍ତୁ ସତ୍ତା ଠାରୁ ଦୂରେଇ ରହିଥିବା, ସତ୍ତାର ମଜା ବହୁତ ନେଇ ନ ପାରିଥିବା କିଛି ରାଜନୈତିକ ନେତା, ଯେଉଁମାନେ ବରିଷ୍ଠ ମଧ୍ୟ, ଯେଉଁମାନଙ୍କର କଥାର ଓଜନ ରହିଛି, ସେମାନେ ଏମିତି ଏକ ଭବିଷ୍ୟତର ସ୍ୱପ୍ନ ଜନତାଙ୍କୁ ଦେଖେଇଛନ୍ତି ଯେ ରାଜ୍ୟରେ ଆଉ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି। ଓଡ଼ିଶା ହେଉଛି ସେଇ ରାଜ୍ୟ ଯେଉଁ ରାଜ୍ୟ ପ୍ରଥମ ଥର ପାଇଁ ଭାଷା ଭିତ୍ତିରେ ରାଜ୍ୟରେ ପରିଣତ ହେଇଥିଲା। 1936 ମସିହାରେ ଓଡ଼ିଶାବାସୀ ଯେଉଁ ସ୍ୱପ୍ନ ଦେଖିଥିଲେ, ସେହି ସ୍ୱପ୍ନ ସାକାର କରିବା ପାଇଁ ଆଉ ଗୋଟିଏ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି ବୋଲି ନେତାମାନେ କହିଛନ୍ତି। ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ମାଧ୍ୟମରେ ଏ ପ୍ରଶ୍ନର ଉତ୍ତର ଦେଇପାରିବେ। ସତରେ ଆପଣମାନେ ଚାହାନ୍ତି କି ରାଜ୍ୟରେ ଆଉ ଏକ ରାଜନୈତିକ ଦଳ ବା ଆଞ୍ଚଳିକ ରାଜନୈତିକ ଦଳ ଆସୁ, ଯାହାକୁ ଆପଣମାନଙ୍କର ଇଚ୍ଛା ହିଁ ଆଗକୁ ବଢ଼େଇ ନେଇପାରିବ, ଆପଣଙ୍କର ଭୋଟ ହିଁ ଆଗକୁ ବଢ଼େଇ ନେଇପାରିବ, ଆପଣଙ୍କର ଇଚ୍ଛା ଶକ୍ତି ଏବଂ ମାନସିକ ଅବସ୍ଥା ହିଁ ତାକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରିବ? ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ହେବ କି ନୂଆ ଦଳ? ଏହା ପ୍ରଥମ କଥା ନୁହେଁ, ଯେତେବେଳେ କି ଓଡ଼ିଶାର ଅନେକ ରାଜନୈତିକ ଦଳ ବା ନେତା ଦଳରୁ ବାହାରି ଯିବା ପରେ ଆଉ ଗୋଟିଏ ରାଜନୈତିକ ଦଳ କରିବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି। ଆପଣ ଜାଣିଛନ୍ତି, ଅନେକ ରାଜ୍ୟର ନେତା ନିଜର ଗୋଟିଏ ଗୋଟିଏ ଦଳ ତିଆରି କରିଛନ୍ତି, ସେଇ ଦଳକୁ ଉଠେଇବା ପାଇଁ ଚେଷ୍ଟା କରିଛନ୍ତି, ତାପରେ ଝୁଣ୍ଟିଛନ୍ତି, କେତେବେଳେ ପଡ଼ିଛନ୍ତି କିମ୍ବା ଯେକୌଣସି ରାଜନୈତିକ ଦଳ ସହିତ ବା ବଡ଼ ରାଜନୈତିକ ଦଳ ସହିତ ନିଜର ସମୀକରଣକୁ ମ୍ୟାଚ୍ କରିଦେଇଛନ୍ତି। ରାଜନୀତିରେ ସବୁ କିଛି ସମ୍ଭବ। ମୁଁ ପୂର୍ବରୁ ଆପଣଙ୍କୁ କହିଛି, everything is fair in love and war and politics. ରାଜନୀତିରେ ପ୍ରତ୍ୟେକ ସମୀକରଣ ସମ୍ଭବ ଅଟେ। ଯଦି ଶିବସେନା କଂଗ୍ରେସ ସହିତ ମେଣ୍ଟ କରିପାରେ, ଯଦି କଂଗ୍ରେସ ନିଜର ଦଳରୁ ବାହାରି ଅନେକ ଗୁଡ଼ିଏ ଦଳ ତିଆରି କରିପାରେ, ଅନେକ ନେତା ଛୋଟ ଛୋଟ ଦଳ କରି ସଫଳତା ପାଇପାରନ୍ତି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିପାରେ ଏବଂ ଏହି ସମୟରେ ରାଜନୀତିରେ ସବୁ କିଛି ସମ୍ଭବ, ଏ ସମସ୍ତ କଥା ତାକୁ ପ୍ରମାଣିତ କରୁଛି। ଯେଉଁ ନେତାମାନଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ନେତାମାନଙ୍କର ନାଁ କିମ୍ବା ପରିଚୟର ଆବଶ୍ୟକତା ବେଶୀ ନାହିଁ। ଜଣେ ହେଉଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ରାଜନୈତିକ କ୍ୟାରିୟର ଉଜ୍ଜଳ ଥିଲା, କିନ୍ତୁ ସତ୍ତା ଠାରୁ ପ୍ରାୟ 25 ବର୍ଷରୁ ଅଧିକ ସମୟ ହେଲା ସେ ଦୂରରେ ରହିଲେଣି। ଆଉ ଜଣେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସତ୍ତାର ଲୁଚକାଳି ଖେଳରେ କେତେବେଳେ ସେ ଉପରେ ଥାନ୍ତି ତ କେତେବେଳେ ତଳେ ଥାନ୍ତି। ନିଜର ରାଜନୈତିକ ଭାଗ୍ୟକୁ ଆପଣେଇବା ପାଇଁ ଅନେକ ପ୍ରକାରର ଚେଷ୍ଟା ଏବଂ ପ୍ରଚେଷ୍ଟା କରିବା ପରେ କେତେବେଳେ ସଫଳ ହେଇଛନ୍ତି ତ କେତେବେଳେ ବିଫଳ ହେଇଛନ୍ତି। କିନ୍ତୁ ନିଜକୁ କିମ୍ବା ରାଜ୍ୟବାସୀ ତାଙ୍କୁ ଯୋଉ ଆସନରେ ଦେଖିବା ପାଇଁ ଚାହିଁଛନ୍ତି, ସେ ସେଇ ଆସନରେ ରହିପାରିନାହାନ୍ତି ବୋଲି ଆଲୋଚନା ହେଉଛି। ଆଉ ଜଣେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ନେତା ପ୍ରଫୁଲ୍ଲ ଘଡ଼େଇ। ସତ୍ତାର ଆଖପାଖରେ ଅନେକ ଥର ରହିଛନ୍ତି, ସତ୍ତାରୁ ଟିକିଏ ବାହାରିଛନ୍ତି, ଅପମାନିତ ବି ହେଇଛନ୍ତି, ପୁଣି ସମ୍ମାନର ସହିତ ଫେରା ବି ଯାଇଛି। ଅନେକ ଗୁଡ଼ିଏ କଥାକୁ ମନ ଭିତରେ ଚାପି ସେ ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି। ବରିଷ୍ଠ ନେତାମାନଙ୍କର କଥା, ବରିଷ୍ଠ ନେତାମାନଙ୍କର ଇସାରା ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ସମୀକରଣର ଇସାରା ଦିଏ। ବିଜୟ ମହାପାତ୍ର ପ୍ରତିକ୍ରିୟା ଦେଲେ ଯେ ରାଜ୍ୟରେ 2026ରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେବ। ନା ନ ନେଇ ବି ବିଜୁ ଜନତା ଦଳ ବିଷୟରେ ସେ ଗୋଟିଏ କଥା କହିବା ପାଇଁ ଚାହୁଁଛନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ତିନି ନେତାଙ୍କର ତିନି କାହାଣୀ। ଆପଣ ଜାଣିଛନ୍ତି ଯେ ଅନେକ ଲୋକଙ୍କର ରାଜନୈତିକ ଇଚ୍ଛା ତ ଥାଏ, ସେଇ ରାଜନୈତିକ ଇଚ୍ଛା ସେମାନେ ସେମାନଙ୍କର ପୁତ୍ରମାନଙ୍କ ଦ୍ୱାରା ବି କରେଇଛନ୍ତି। ପରିବାରର କିଏ ଜଣେ ରାଜନୀତିରେ ରହିଗଲେ ଭବିଷ୍ୟତ ସେଟେଲ ରହିବ ଏବଂ ଏ ପ୍ରକାରର ଚିନ୍ତା ଅନେକ ଲୋକ କରିଛନ୍ତି। ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳର ବିଧାୟକ। ବିଜୟ ମହାପାତ୍ରଙ୍କ ପୁଅ ଯେ ପରିଶେଷରେ ବିଜୁ ଜନତା ଦଳକୁ ଆସିବେ, ବିଜୁ ଜନତା ଦଳରେ ଟିକେଟ ପାଇବେ ଏବଂ ଟିକେଟ ପାଇବା ପରେ ସେ ବିଜୁ ଜନତା ଦଳର ବିଧାୟକ ହେବେ, ତାହା ଆମେ ବି ଚିନ୍ତା କରିପାରିନଥିଲୁ ବା ବିଶେଷଜ୍ଞ ବି ଚିନ୍ତା କରିପାରିନଥିଲେ। ପ୍ରଫୁଲ୍ଲ ଘଡ଼େଇ ଯିଏକି ବିଜୁ ଜନତା ଦଳରୁ ବାହାରିଥିଲେ, ପୁଣି ପ୍ରବେଶ କରିଛନ୍ତି। ପୁଅ ଡ୍ୟାନି ଘଡ଼େଇ ସେ ଏବେ ଆକ୍ଟିଭ ରହିଛନ୍ତି, ଏଥର ବିଧାୟକ ହେଇପାରି ନାହାନ୍ତି, କିନ୍ତୁ ବିଜୁ ଜନତା ଦଳର ଜଣେ ସଫଳ ନେତା। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପରିବାର ଅର୍ଥାତ୍ ତାଙ୍କ ଭାଇମାନେ ଅଛନ୍ତି ନେତା ହିସାବରେ, କିନ୍ତୁ ତାଙ୍କର ଦୁଇ ଝିଅ ମଧ୍ୟରୁ କେହି ରାଜନୀତିରେ ନାହାନ୍ତି। କିନ୍ତୁ କୁହାଯାଉଛି ତାଙ୍କର ରାଜନୀତି ପ୍ରତି ଭଲ ପାଇବା ଏବଂ ଅନେକ ଗୁଡ଼ିଏ ଆଶା ଏବଂ ରହିଛି, ଯେଉଁ ଆଶାକୁ ସେ ପୂରଣ କରିବା ପାଇଁ ଚାହିଁଛନ୍ତି। ରାଜନୀତିର କୌଣସି ବୟସ ନଥାଏ, ଯେକୌଣସି ସମୟରେ ଆପଣ ଯେକୌଣସି କଥା ଚିନ୍ତା କରିପାରିବେ। ଏହି ତିନି ଜଣ ନେତା ଅନେକ କିଛି ଚିନ୍ତା କରିଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଜାତୀୟ ଦଳ ବନାମ ଆଞ୍ଚଳିକ ଦଳକୁ ନେଇକରି ଯେତେବେଳେ ଆଲୋଚନା କରାଯାଉଛି, ମୁଁ ଆପଣଙ୍କ ନିକଟରେ ସେଇ କଥା ରଖିବି। ବିଜୟ ମହାପାତ୍ର କହିଛନ୍ତି ଯେ ଉପରାଷ୍ଟ୍ରପତି ନିର୍ବାଚନରୁ ଅନେକ କଥା ଜଣାପଡ଼ିବ, ଅର୍ଥାତ୍ ସେଇ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହିବ ତାହା ସ୍ପଷ୍ଟ ହେବ, କୋଉ ଦଳ ସପକ୍ଷରେ ସେ ଯାଉଛି। ଦ୍ୱିତୀୟ କଥା ସେ କହିଛନ୍ତି ରାଜ୍ୟସଭା ସମୀକରଣରେ ଭାରତୀୟ ଜନତା ପାର୍ଟି ରାଜ୍ୟସଭାର ଆସନ ଦବ ସତ, କିନ୍ତୁ ବିଜୁ ଜନତା ଦଳ ପାଖରେ ମଧ୍ୟ ଗୋଟିଏ କମ୍ପଲସରି ଆସନ ରହିବ, ତା କୋଉ ପଟକୁ ଯିବ ତାହା ମଧ୍ୟ ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତର ଆକଳନ କରିବ। ଦର୍ଶକ ବନ୍ଧୁ, ତାପରେ ପଞ୍ଚାୟତ ନିର୍ବାଚନ ଏବଂ ରାଷ୍ଟ୍ରପତି ନିର୍ବାଚନ ବେଳକୁ ବିଜୁ ଜନତା ଦଳର ଷ୍ଟାଣ୍ଡ କ୍ଲିୟର ହେଇଯାଇଥିବ। କୁହାଯାଉଛି ବିଜୁ ଜନତା ଦଳର ଷ୍ଟାଣ୍ଡ କ୍ଲିୟର ହେଲେ ଅନେକ ନେତା ସେହି ସ୍ଥାନରୁ ଅସନ୍ତୁଷ୍ଟ ହୋଇ ବାହାରି ପାରନ୍ତି, ନିଜର ମତ ପ୍ରକାଶ କରିପାରନ୍ତି ଏବଂ ଭିତରେ ରହିଥିବା ଅନେକ କଥାକୁ ପରିପ୍ରକାଶ କରିବା ପରେ ଆଉ ଗୋଟିଏ ଦଳ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିବା ନେତାମାନେ ଝାମ୍ପି ସେମାନଙ୍କୁ ନିଜ ଦଳରେ ପ୍ରବେଶ କରେଇ ଆଉ ଗୋଟିଏ ରାଜନୈତିକ ସମୀକରଣ ତିଆରି କରିପାରନ୍ତି, ଯାହା ରାଜ୍ୟ ରାଜନୀତିର ଚିତ୍ର ଚରିତ୍ରକୁ ପରିବର୍ତ୍ତନ କରିଦେବ। ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରାଜେଶ ମହାପାତ୍ର କିଛି ସମୟ ମଧ୍ୟରେ ଯୋଡ଼ି ହେବେ, ଯିଏ ଏହି ସଭାଟିକୁ ପରିଚାଳନା କରିଥିଲେ, ଯାହାଙ୍କ ଦ୍ୱାରା ଏହି ବରିଷ୍ଠ ନେତାଙ୍କୁ ଡକାଯାଇଥିଲା। ଏହି ବରିଷ୍ଠ ନେତାଙ୍କର କଥା, ଆଞ୍ଚଳିକ ଦଳକୁ ନେଇ ତାଙ୍କ ମନରେ ଥିବା ଇଚ୍ଛା ଅନେକ ଗୁଡ଼ିଏ କଥାକୁ ପ୍ରକାଶ କରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରାଜେଶ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ରାଜନୈତିକ ଛୁଙ୍କ ଆପଣ ଗଣମାଧ୍ୟମକୁ ଦେଇଛନ୍ତି, ସେ ରାଜନୈତିକ ଛୁଙ୍କ ଭବିଷ୍ୟତର ଅନେକ କଥାକୁ ଲୋକମାନଙ୍କ ପାଖରେ ରଖିଲା। କିନ୍ତୁ ରାଜେଶ ବାବୁ, ଆପଣ ଏତେ ବଡ଼ ବଡ଼ ନେତାଙ୍କୁ ଯେତେବେଳେ ମଡରେଟ୍ କରୁଥିଲେ, ସେତେବେଳେ ଆପଣ କ'ଣ ବୁଝିଲେ? ସତରେ କ'ଣ 2026ରେ ରାଜ୍ୟରେ କିଛି ଗୋଟିଏ ବଡ଼ ଭୂମିକମ୍ପ, ବିସ୍ଫୋରଣ ବା ପରିବର୍ତ୍ତନ ହେବା ପାଇଁ ଯାଉଛି କି?
ମାନସ ବାବୁ, ଆପଣ ଆମେ ଯୋଉ ବିଷୟବସ୍ତୁ ଉପରେ ଚର୍ଚ୍ଚା କଲୁ, ସେଇ ଚର୍ଚ୍ଚାକୁ ମୁଁ ବ୍ୟକ୍ତି କେନ୍ଦ୍ରିତ କରିବି ନାହିଁ। ଓଡ଼ିଶାର ଯିଏ ପ୍ରମୁଖ ନେତାମାନେ ଅଛନ୍ତି, ତାଙ୍କ ବିଷୟରେ ସମସ୍ତେ ଜାଣନ୍ତି। ଆମର ସେଇ ଉଦ୍ଦେଶ୍ୟ ନଥିଲା। ଉଦ୍ଦେଶ୍ୟ ଥିଲା ଯେ ସଂଘୀୟ ବ୍ୟବସ୍ଥାର ପରିପ୍ରେକ୍ଷୀରେ ଆଞ୍ଚଳିକ ଦଳର ଆଉ ଆଞ୍ଚଳିକ ରାଜନୀତିର ଭୂମିକାଟି କଣ। ଆଉ ସଂଘୀୟ କଥାଟି ଥିଲା ଯେ ସଂଘୀୟ ବ୍ୟବସ୍ଥା ଗଣତନ୍ତ୍ରର ଗୋଟେ କେନ୍ଦ୍ରବିନ୍ଦୁ। ଯଦି ସଂଘୀୟ ବ୍ୟବସ୍ଥା ଆମର ଦୁର୍ବଳ ହେଇଯାଏ, ତାହେଲେ ଆମର ଗଣତନ୍ତ୍ର ଦୁର୍ବଳ ହେଇଯାଏ। ଆଉ ସଂଘୀୟ ବ୍ୟବସ୍ଥାକୁ ସୁଦୃଢ କରିବାକୁ ହେଲେ ସେଥିରେ ଆଞ୍ଚଳିକ ଦଳମାନଙ୍କର ଗୋଟେ ବଡ ଭୂମିକା ଥାଏ। ସେଇ ପରିପ୍ରେକ୍ଷୀରେ ଆମେ ଚର୍ଚ୍ଚା କରିଥିଲୁ। ଯେହେତୁ ଆପଣ ଯୋଉ ନେତାମାନଙ୍କର ନାଁ ନେଲେ, ସେମାନେ ଏଇ ରାଜ୍ୟର ଗୋଟେ ପ୍ରକାର କହିବାକୁ ଗଲେ ପଲିଟିକାଲ ନାରେଟିଭକୁ ଇନଫ୍ଲୁଏନ୍ସ କରନ୍ତି। ସେମାନଙ୍କର ଅନେକ ଅନୁଭୂତି ରହିଛି ଆଞ୍ଚଳିକ ଦଳର ରାଜନୀତିକୁ ନେଇ, ସେଥିପାଇଁ ଆମେ ତାଙ୍କୁ ଡାକିଥିଲୁ। କିନ୍ତୁ ଆପଣ ଯୋଉ ପ୍ରସଙ୍ଗଟା ରଖିଲେ ଗୋଟେ ବ୍ୟକ୍ତି କେନ୍ଦ୍ରିତ କରିକିରି, ମୁଁ ଭାବୁଛି ସେଇଟା ଗୋଟେ ଭୁଲ ହବ। ପ୍ରତ୍ୟେକ ବ୍ୟକ୍ତିଙ୍କର ଅନେକ ପ୍ରକାରର ଅଲଗା କାହାଣୀ ଅଛି। ସେ କଥା ମୋଟ ନୁହେଁ। ମୋଟ ହଉଛି ଯେ ଆଜି ସଂଘୀୟ ବ୍ୟବସ୍ଥା ଉପରେ ଆଘାତ ଉପରେ ଆଘାତ ଚାଲିଛି। ଯଦି ସଂଘୀୟ ବ୍ୟବସ୍ଥା ଦୁର୍ବଳ ହଉଛି, ତାହେଲେ ଆମର ଗଣତନ୍ତ୍ର ଦୁର୍ବଳ ହବ। ଗଣତନ୍ତ୍ର ଦୁର୍ବଳ ହେଲେ ତାର ସବୁଠାରୁ କ୍ଷତିଗ୍ରସ୍ତ ହଉଛନ୍ତି ନାଗରିକମାନେ। ଆପଣ ଆଉ ମୁଁ ସବୁଠୁ ବଡ କ୍ଷତିଗ୍ରସ୍ତ ହବୁ। ଓଡ଼ିଶା ଭଳି ରାଜ୍ୟରେ ଯୋଉଠି ଭାରତୀୟ ଜନତା ପାର୍ଟି, ଯିଏକି କେନ୍ଦ୍ରୀକରଣରେ ବିଶ୍ୱାସ କରୁଛି ଆଉ ଅନେକ ମାତ୍ରାରେ କେନ୍ଦ୍ରୀକରଣ ହଉଛି, ତାର ପ୍ରତିପକ୍ଷରେ ଏବେ କୌଣସି ଦଳ ନାହିଁ କହିଲେ ଚଳିବ ଓଡ଼ିଶାରେ। ବିଜୁ ଜନତା ଦଳ ଯଦିଓ ଗୋଟେ ଆଞ୍ଚଳିକ ଦଳ, ସେ ଆଞ୍ଚଳିକ ଦଳ ଯେତେବେଳେ ଗଠନ ହେଇଥିଲା ଅନେକ ଆଞ୍ଚଳିକ ଆଶା ଓ ଆକାଂକ୍ଷାକୁ ନେଇକରି ଗଠନ ହେଇଥିଲା। କିନ୍ତୁ 25 ବର୍ଷ ମଧ୍ୟରେ ସେ ଆଶା ଆକାଂକ୍ଷା ପୂରଣ ହେଇପାରିନାହିଁ ଆଉ ସେଇଥିପାଇଁ ସେମାନଙ୍କୁ ସତ୍ତାରୁ ଯିବାକୁ ପଡିଲା।
ରାଜେଶ ବାବୁ, ମୁଁ ଗୋଟିଏ କଥା ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଆପଣ ରାଜନୀତିର ଅନେକ ଭିତିରି କଥାକୁ ବହୁତ ଭଲ ଭାବରେ ବିଶ୍ଳେଷଣ କରିପାରନ୍ତି ଆଉ ବୁଝିପାରନ୍ତି। ଏହାର ଅର୍ଥ ଆପଣଙ୍କ ମନରେ ଏବଂ ରାଜନୈତିକ ଦଳଗୁଡ଼ିକର ମନରେ କିମ୍ବା ବରିଷ୍ଠ ନେତାମାନଙ୍କର ମନରେ ଗୋଟେ ଡାଉଟ୍ ଆସିଛି କି ଯେ ବିଜୁ ଜନତା ଦଳକୁ ନେଇକରି ଲୋକମାନେ ବି ଟିକେ କନଫ୍ୟୁଜଡ ଅଛନ୍ତି ଯେ ସେମାନେ କାହା ପଟରେ ଅଛନ୍ତି ଏବଂ ସେଇଥିପାଇଁ ଆଉ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳର ଆବଶ୍ୟକତା ପଡୁଛି ବୋଲି ଆପଣମାନେ ଚିନ୍ତା କଲେ କିମ୍ବା ବରିଷ୍ଠ ନେତାମାନେ ଚିନ୍ତା କଲେ?
ନା, ଆପଣ କହିପାରିବେ ଲୋକମାନେ ବିଜୁ ଜନତା ଦଳକୁ ନେଇକରି, ଖାସ କରି ବିଜୁ ଜନତା ଦଳର ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତା ମାନେ କନଫ୍ୟୁଜ ଥିଲେ ବୋଲିକି ଆପଣ କହିପାରିବେ 5 ମାସ 6 ମାସ ଆଗେ। ଯଦି ପଚାରିବେ, ବର୍ତ୍ତମାନର ପରିସ୍ଥିତି ହଉଛି ଏକ ପ୍ରକାର ଧୈର୍ଯ୍ୟହୀନ ହେବାରେ ଲାଗିଲେଣି, ଖାସ କରିକିରି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ମାନେ। ଆଉ ଯୋଉ କଥାଟି ଆପଣ 2026 ଆଉ ଆସିବା ସମୟ ବିଷୟରେ କହୁଛନ୍ତି, ଯୋଉଟା ବିଜୟ ମହାପାତ୍ର କହିଲେ ସେଟା ସେ କିଛି ଭୁଲ କଥା କହିନାହାନ୍ତି। ବିଜୁ ଜନତା ଦଳ ହଉଛି ଗୋଟେ ଆଞ୍ଚଳିକ ଦଳ ଆଉ ବିଜୁ ଜନତା ଦଳର ଜନାଧାର ଏବେ ବି ବିଶେଷ କିଛି ଅଛି। କିନ୍ତୁ ଯଦି ବିଜୁ ଜନତା ଦଳ ପ୍ରତିପକ୍ଷର ରାଜନୀତି ଖେଳି ପାରିବ ନାହିଁ, ଯଦି ବିଜୁ ଜନତା ଦଳ ଯୋଉ ଆଞ୍ଚଳିକ ଦଳର ଆଶା ଓ ଆକାଂକ୍ଷା ଅଛି ତାହା ପାଇଁ କାମ କରିପାରିବ ନାହିଁ, ତାହେଲେ ତାର ଇରେଲେଭାନ୍ସଟା ଆସିବା ଦିନରେ ବଢିବ, ତାର କାର୍ଯ୍ୟକର୍ତ୍ତା ମାନେ ଆହୁରି ଧୈର୍ଯ୍ୟହୀନ ହେବେ। ଆଉ ତାର ସେମାନେ ଅନେକ ଜାଗାରୁ ଆମେ ଖବର ପାଉଛେ ଯେ ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳର ଲୋକ ଛାଡିବା ଆରମ୍ଭ କଲେଣି। କିଏ ବିଜେପିକୁ ଯାଉଛି, କିଏ କଂଗ୍ରେସକୁ ଯାଉଛି। ଯେହେତୁ କଂଗ୍ରେସର ଜନାଧାର ଏକ ପ୍ରକାର ଲୋପ ପାଇଯାଇଛି ଆଉ ବିଜୁ ଜନତା ଦଳ ପ୍ରତିପକ୍ଷର ରାଜନୀତି କରିପାରୁନାହିଁ, ତାହେଲେ ଯଦି ପ୍ରତିପକ୍ଷର ରାଜନୀତି ସୁଦୃଢ ନ ହବ, ଓଡ଼ିଶାରେ ଆପଣ ଗଣତନ୍ତ୍ର କୁଆଡୁ ପାଇବେ? ଆଉ ସେଇଥିପାଇଁ କୋଉଠି ନା କୋଉଠି ଲୋକଙ୍କ ଭିତରେ ଟିକେ ଦେଖାଯାଉଛି ଯେ ଏବେ କି ଯଦି ବିଜୁ ଜନତା ଦଳ ଆଞ୍ଚଳିକ ଦଳର ଭୂମିକା ନିର୍ବାହ କରିପାରୁନାହିଁ, ତାହେଲେ କଣ ଆଉ ଗୋଟେ ଆଞ୍ଚଳିକ ଦଳର ସମ୍ଭାବନା ଅଛି କି? ସମ୍ଭାବନା ସବୁ ଜିନିଷର ଥାଇପାରେ, କିନ୍ତୁ ସମ୍ଭାବନାଟା ରିଆଲିଟିରେ ପରିଣତ ହବ କି ନାହିଁ, ସେଥିପାଇଁ ଅନେକ ଆହୁରି ପ୍ରଶ୍ନ ପଚାରିବାକୁ
ବହୁତ କିଛି ଦରକାର। ରାଜେଶ ବାବୁ, ଯେତେବେଳେ ଗୋଟିଏ ନୂଆ ରାଜନୈତିକ ଦଳ ତିଆରି ହୁଏ, ବିଶେଷଜ୍ଞ କହନ୍ତି ଯେ ସେଇ ଭୋକ ଥିବା ଦରକାର ଯେ ଆମେ ଆଗକୁ ବଢିବୁ ଆଉ ସତ୍ତାକୁ ଆସିବୁ ଏବଂ ସତ୍ତାକୁ ଆସିବା ପାଇଁ ଅନେକ ଗୁଡ଼ିଏ କାମ କରିବା ପାଇଁ ପଡ଼ିବ, ଅନେକ ଗୁଡ଼ିଏ ସଂଘର୍ଷ କରିବା ପାଇଁ ପଡ଼ିବ, ଅନେକ ଗୁଡ଼ିଏ ଟଙ୍କା ବି ଖର୍ଚ୍ଚ କରିବା ପାଇଁ ପଡ଼ିବ। ଓଡ଼ିଶାରେ ଏବେ ସେମିତି ସ୍ଥିତି ରହିଛି କି ଯେ ଆଉ ଗୋଟିଏ ରାଜନୈତିକ ଦଳ ବାହାରିବ, ନା ଆପଣ କହୁଛନ୍ତି ଯେ ସେଇ ବିଜୁ ଜନତା ଦଳ ଭିତରୁ ହିଁ ନେତା ବାହାରିବେ ଯେଉଁମାନେ ଅନ୍ୟ ରାଜନୈତିକ ଦଳର ଗୋଟିଏ ନାଁ ତିଆରି କରିବେ ବା ଆଗକୁ ନେବେ?
ପ୍ରତ୍ୟେକ ପ୍ରକାରର ସମ୍ଭାବନା ଅଛି, କିନ୍ତୁ ମୂଳ କଥା ହେଲା ସେଇ ଯଦି ଆଉ ଗୋଟେ ଆଞ୍ଚଳିକ ଦଳ ବାହାରୁଛି, ଯଦି ବାହାରିବାର ଅଛି, ଯଦି ସେ ସମ୍ଭାବନା ଟା ସଫଳ ହେବାର ଅଛି, ତାର କେତେ ଗୁଡାଏ ଆବଶ୍ୟକ ଜିନିଷ ଅଛି। ପ୍ରଥମ ଜିନିଷ ହେଲା ଗୋଟେ ସୁଦୃଢ ନେତୃତ୍ୱ। ଦ୍ୱିତୀୟ ଜିନିଷ ହେଲା ବିଚାରଗତ ରାଜନୀତି। ତୃତୀୟ ଜିନିଷ ହେଲା ଯୋଉଟା ଆପଣ କହିଲେ ରିସୋର୍ସେସ୍। କିନ୍ତୁ ପ୍ରଥମ ଜିନିଷ ହେଲା କି ଗୋଟେ ସୁଦୃଢ ନେତୃତ୍ୱ, ଗୋଟେ କ୍ଲିୟର ଏଜେଣ୍ଡା ଆଉ ଗୋଟେ ଆଇଡିଓଲୋଜିକାଲ କ୍ଲାରିଟି। ଏଇ ତିନୋଟି ଜିନିଷ ଯେପର୍ଯ୍ୟନ୍ତ ହେଇନଥିବ, ପଇସା କୁଆଡୁ ଆସିବ, ମନି ଦରକାର, ରିସୋର୍ସେସ୍ ଦରକାର, ସେଟା ପଛ କଥା। କିନ୍ତୁ ଏଇ ତିନୋଟି ଜିନିଷ ପ୍ରଥମେ ଅଛି। ତେଣୁ ସେଥିପାଇଁ ମୁଁ କହିଲି ସମ୍ଭାବନା ଥାଇପାରେ, କିନ୍ତୁ ସମ୍ଭାବନାଟା ସତ ହବ କି ନାହିଁ ସେ ଭିତରେ ଅନେକ ଅନ୍ତରାଳ ଅଛି।
ହଁ, ଅନେକ ଅନ୍ତରାଳ ଅଛି। ରାଜେଶ ବାବୁ, ଆମ ମନରେ ଆଉ ଗୋଟିଏ ପ୍ରଶ୍ନ ଅଛି ଯେ କଂଗ୍ରେସ ବିରୋଧୀ ଦଳରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ରହିଛି। ଓଡ଼ିଶାରେ ଗୋଟେ ରିଜନାଲ ପାର୍ଟିର ଆବଶ୍ୟକତା ରହିଛି ବୋଲି ଆପଣ ଟପିକ କାହିଁକି ଚିନ୍ତା କଲେ ଏବଂ ଯେଉଁ ନେତାମାନେ ରହିଥିଲେ ସେଇ ପ୍ରକାରର କଥା କାହିଁକି ସାମ୍ନାକୁ ଆଣିଲେ ଯେ ରିଜନାଲ ପାର୍ଟି ଆବଶ୍ୟକ ଓଡ଼ିଶାରେ?
ଓଡ଼ିଶାରେ ଓଡ଼ିଶାର ସାମାଜିକ ଇତିହାସ, ଓଡ଼ିଶାର ରାଜନୈତିକ ଇତିହାସ, ଓଡ଼ିଶାର ସାଂସ୍କୃତିକ ଇତିହାସ ଆମକୁ କହୁଛି ଯେ ଓଡ଼ିଶାର ଲୋକେ ପ୍ରତ୍ୟେକ ସମୟରେ ଗୋଟେ ଆଞ୍ଚଳିକ ଦଳକୁ ପ୍ରିଫର କରି ଆସିଛନ୍ତି। ସ୍ୱାଧୀନତା ପରେ ସବୁଠୁ ପ୍ରଥମ ଅଣକଂଗ୍ରେସ ସରକାର ଓଡ଼ିଶାରେ ବନିଥିଲା ଗଣ ପରିଷଦ। ସିଏ ଗୋଟେ ଥିଲା ଆଞ୍ଚଳିକ ଦଳ। ରାଜେନ୍ଦ୍ର ନାରାୟଣ ସିଂଦେଓ ତାର ମୁଖ୍ୟମନ୍ତ୍ରୀ ବନିଥିଲେ। ତା ପରବର୍ତ୍ତୀ ସମୟରେ ହରେକୃଷ୍ଣ ମହତାବଙ୍କର ଜନ କଂଗ୍ରେସ ବନିଥିଲା। ତା ପରବର୍ତ୍ତୀ ସମୟରେ ବିଜୁ ପଟ୍ଟନାୟକ କଂଗ୍ରେସରୁ ବାହାରି ଯାଇକି ଉତ୍କଳ କଂଗ୍ରେସ କରିଥିଲେ। ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ ନନ୍ଦିନୀ ଶତପଥୀ, ଏଇ ବିଜୟ ମହାପାତ୍ର, ଅନେକ ପ୍ରକାର, ସୌମ୍ୟ ବାବୁ ଆପଣ କଥା କହୁଥିଲେ, ସେମାନେ ସମସ୍ତେ କିଛି ନା କିଛି ଗୋଟେ ଆଞ୍ଚଳିକ ଦଳରେ ଏକ୍ସପେରିମେଣ୍ଟ କରିଛନ୍ତି। ତାପରେ 2000 ଠାରୁ 2025 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳର ଅନବରତ ଶାସନ ରହିଲା। ଏଇଟା ଦର୍ଶଉଛି ଯେ ଓଡ଼ିଶାରେ ଓଡ଼ିଶାବାସୀ ଆଉ ଓଡ଼ିଶାର ଯୋଉ ଇତିହାସ ରହିଛି, ସେଇ ଇତିହାସକୁ ଦେଖିଲେ ଲାଗେ ଯେ ଓଡ଼ିଶାର ରାଜନୈତିକ ମାହୋଲ ସବୁ ସମୟରେ ଗୋଟେ ଆଞ୍ଚଳିକ ଦଳ ପାଇଁ ଅନୁକୂଳ ରହିଛି।
ରାଜେଶ ବାବୁ, ଆଉ ଗୋଟିଏ କଥା ମୁଁ ବୁଝିବି ଆପଣଙ୍କ ଠାରୁ ଶେଷରେ ଯେ ଯେତେବେଳେ ଆଞ୍ଚଳିକ ଦଳର କଥା କୁହାଯାଉଛି, କାଲି ଆଲୋଚନାରେ ଆପଣଙ୍କର ବ୍ୟକ୍ତି କୈନ୍ଦ୍ରିକ କଥା ଆସିଛି। ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ନମ୍ବର 1 ଏବଂ ଭାରତୀୟ ଜନତା ପାର୍ଟି ନିଜକୁ କ୍ୟାଡର ବେସ୍ଡ କହିଲେ ବି ମୋଦିଙ୍କ ନାଁକୁ ନେଇକରି ସେ ରାଜନୈତିକ ମଇଦାନକୁ ଯାଉଛନ୍ତି। ଆଞ୍ଚଳିକ ଦଳ ଯଦି ହଉଛି, ସେଇଠି ତ ଜଣକୁ ପୁଣି ନାଁ ଦେବା ପାଇଁ ପଡ଼ିବ, ବ୍ୟକ୍ତିକେନ୍ଦ୍ରିକ କରିବା ପାଇଁ ପଡ଼ିବ ନା? ବିନା ବ୍ୟକ୍ତିକେନ୍ଦ୍ରିକରେ କେବଳ ଆଇଡିଓଲୋଜିରେ 2025-26 ମସିହାରେ ରାଜନୀତି କରିବା ସମ୍ଭବ, ରାଜେଶ ବାବୁ?
ମୁଁ ଏୟାରପୋର୍ଟରେ ଅଛି ଏବେ, ଆନାଉନ୍ସମେଣ୍ଟ ଆରମ୍ଭ ହେଇଗଲାଣି। ତେଣୁ ଆଉ ଆଗକୁ କେତେ କଥା କହିପାରିବି ମୁଁ ଜାଣିପାରୁନାହିଁ, କିନ୍ତୁ ଏଇଠି କହିବି ଯେ ସେଥିପାଇଁ ମୁଁ କହିଲି, ଯଦି କ୍ଲିୟର ଏଜେଣ୍ଡା ରହିଲା, ଯଦି ଗୋଟେ ନୂଆ ଆଞ୍ଚଳିକ ଦଳ ମୁଭମେଣ୍ଟରୁ ଆରମ୍ଭ ହେଲା, ତାହେଲେ ତାର ନେତୃତ୍ୱ ଆପେ ଆପେ ମୁଭମେଣ୍ଟ ବାହାର କରିକି ଦବ ଆପଣ। କିନ୍ତୁ ଏଇ ଭିତରେ ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହୁଁଛି। ଏ ସବୁ ଭିତରେ ଆମେ ଗୋଟିଏ ଜିନିଷ ମାନି ରହୁଛୁ ଯେ କଂଗ୍ରେସର ଆଜି ଯୋଉ ପରିସ୍ଥିତି ଅଛି ଓଡ଼ିଶାରେ, ସେ ପରିସ୍ଥିତି ସେଭଳି ରହିବ। ଗୋଟିଏ କଥା ଜାଣି ନିଅନ୍ତୁ, ଓଡ଼ିଶାରେ କଂଗ୍ରେସର ଯୋଉ ପରିସ୍ଥିତି, କଂଗ୍ରେସର ଯୋଉ ଫର୍ଚୁନ, ସେଟା ସବୁବେଳେ ନ୍ୟାସନାଲ କଂଗ୍ରେସର ନ୍ୟାସନାଲ ଲେଭେଲର ଫର୍ଚୁନ ସହିତ ଟାଇ ଅପ୍ ହେଇଥାଏ। ଯଦି କାଲି କଂଗ୍ରେସକୁ ମୋମେଣ୍ଟମ ମିଳିବା ଆରମ୍ଭ ହବ ରାଷ୍ଟ୍ରୀୟ ସ୍ତରରେ, ଏଠି ବି ଖେଳ କଂଗ୍ରେସର ବଦଳିଛି।
ହଁ, ନିହାତି ରାଜେଶ ବାବୁ, ଏୟାରପୋର୍ଟରେ ଥାଇକିରି ଆପଣ ଆମକୁ ସମୟ ଦେଲେ, ବହୁତ ଧନ୍ୟବାଦ। ଭବିଷ୍ୟତରେ ଆମେ ଅନେକ ରାଜନୈତିକ ସମୀକରଣକୁ ନେଇକରି ଆଲୋଚନା କରିବା। ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରାଜା ମହାପାତ୍ର ଯୋଡ଼ି ହୋଇଥିଲେ, ଯିଏକି ଭବିଷ୍ୟତର ଓଡ଼ିଶା ରାଜନୀତିର ଅନେକ ଚିତ୍ରକୁ ବିଭିନ୍ନ ପ୍ରକାରରେ ଆମକୁ ଦେଖେଇ ବିଭିନ୍ନ ସ୍ୱପ୍ନ ବି ଦେଖେଇଲେ।